ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରୁ ସିନିୟର ସିଟିଜେନମାନଙ୍କୁ ଧର୍ମ କରିବା ପାଇଁ ତୀର୍ଥସ୍ଥଳୀକୁ ପଠାଯିବ। ସେଥିପାଇଁ 11ଟା ବେଳେ ସେମାନେ ଯିବେ, ବାରାଣାସୀ, ଅଯୋଧ୍ୟା ଯିବେ। ସେମାନେ ଆସିକି ନାଇଟ୍ ହଲ୍ଟ କରିବା ପାଇଁ ଏଇଠି ଆମର 5ଟା ସ୍କୁଲକୁ ରେଡ଼ି କରାଯାଉଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରିପାରେସନ୍ ରହୁଛି। ସେମାନେ ରାତିରେ ରହିବେ। ଆଉ ଏ ଯେଉଁ ବ୍ଲାଇଣ୍ଡ ସ୍କୁଲ ହେଉ ବା ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ସ୍କୁଲ କଥା ହେଉ ବା କ୍ୟାପିଟାଲ ହାଇସ୍କୁଲ କଥା ହେଉ, ସେପଟେ ୟୁନିଟ୍ 9 କଥା ହେଉ, ଏସବୁ ସ୍କୁଲ ଗୁଡ଼ିକରେ ସେମାନେ ସବୁ ରହିବେ। ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ବିଏମ୍ସି ତରଫରୁ ସାନିଟେସନ୍, ପାଣି, ସେମାନେ ରହିବେ କେମିତି, ଏସବୁ ଦାୟିତ୍ୱ ମଧ୍ୟ ସବୁ ବୁଝାବୁଝି କରାଯାଉଛି। କୌଣସି ଅସୁବିଧା ହେବନି। ପୂର୍ବ ସରକାର ସମୟରେ ଏଇଟା ଆରମ୍ଭ ହେଇଥିଲା, ସେବେଠାରୁ ଚାଲିଛି। ଆଉ ଯେତେବେଳେ ସିନିୟର ସିଟିଜେନ୍ ମାନେ ଯାଇଛନ୍ତି, ବହୁତ ଭଲ ଭାବରେ ଯାଇଛନ୍ତି, ଏବେ ମଧ୍ୟ ଯାଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ସବୁ ରହିବ ପ୍ରୋଗ୍ରାମ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଯୋଜନା, ସମସ୍ତେ ଉପକୃତ ହେଉଛନ୍ତି। ତାଙ୍କ ଜୀବନରେ ସମସ୍ତଙ୍କର ଗୋଟେ ଥାଏ ଯେ ଶେଷ ସମୟରେ ପୂର୍ବରୁ ଟିକେ ଧର୍ମସ୍ଥଳୀ ଯିବେ। ଅନେକଙ୍କର ସେ ସୌଭାଗ୍ୟ ମିଳେନି ଠାକୁର ପାଖରୁ ଯାଇକି ଦେଖିକି ଆସିବା ପାଇଁ। ଏ ସରକାର ଯେମିତି ଭାବରେ ପଠାଯାଉଛି ସେ ବିଭିନ୍ନ ଜାଗାକୁ, ସେଇଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ରହେ ତାଙ୍କ ଉପରେ। ଲୋକମାନେ ଖୁସି ହୁଅନ୍ତି। ନିଜର ପିଲା ଛୁଆଙ୍କ ଭଳି ସରକାରଙ୍କ ତରଫରୁ ତାଙ୍କୁ ସମସ୍ତ କେୟାର ନିଆଯାଏ। ସେଥିପାଇଁ ସେମାନେ ଖୁସି ହେଇକି ଯାଆନ୍ତି।